ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଆଜିର ବେଶ ଦର୍ଶନ କରିବା। ଆପଣ ଏଇ ଫଟୋ ମାଧ୍ୟମରେ, ମୁଁ ଏଠି ଭିଡ଼ିଓରେ ମାଆଙ୍କ ଫଟୋ ଅପଲୋଡ଼ କରିଛି, ଆପଣ ମାଆଙ୍କ ଫଟୋକୁ ଦର୍ଶନ କରନ୍ତୁ, ତାଙ୍କୁ ପ୍ରଣାମ ଜଣାନ୍ତୁ। ଦେଖିବେ, ଆପଣ ଯେତେ ବଡ଼ ସଙ୍କଟରେ ଥିବେ, ଆପଣ ଥରେ ତାଙ୍କୁ ମମତାର ସହିତ, ଭଲ ପାଇବାର ସହିତ ଡାକିକି ଦେଖନ୍ତୁ ନା, ସେ କାହା ନା କାହା ରୂପରେ ଆସିକି ତୁମକୁ ସାହାଯ୍ୟ କରିବେ। ଆପଣ ଯେଉଁ ଜାଗାରେ ରାସ୍ତାରେ ଯାଉଛନ୍ତି କି ଘରେ, ବିଦେଶରେ, ଆପଣ ଯେଉଁଠି ଯେତେ ଦୂରରେ ବି ଥାଆନ୍ତୁ, ଯଦି କେତେବେଳେ ବି କୌଣସି ପ୍ରୋବ୍ଲେମରେ ପଡ଼ିଛନ୍ତି, ତାଙ୍କୁ ଭକ୍ତିର ସହିତ ଥରେ ଡାକିକି ଦେଖନ୍ତୁ ନା, ସେ କେବେ ବି ସହିପାରିବେନି ତାଙ୍କ ଛୁଆ ଦୁଃଖରେ ରହିଲେ। ସେ କେଉଁ ନା କେଉଁ ରୂପରେ ଆସିକି ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ, ତୁମ ପାଖରେ ଠିଆ ହେବେ, ତୁମକୁ ସେ ବିପଦରୁ ଉଦ୍ଧାର ପାଇବାର ରାସ୍ତା ଦେଖେଇବେ। କିନ୍ତୁ ଆପଣ ଟିକିଏ ମମତାର ସହିତ, ଭଲ ପାଇବାର ସହିତ ଡାକିକି ଦେଖନ୍ତୁ ନା, ଆପଣଙ୍କର ନିହାତି ସେ ସାଥୀ ହେବେ, ଆପଣଙ୍କ ଦୁଃଖକୁ ସୁଖରେ ପରିଣତ କରିଦେବେ ଆଉ ଆପଣଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ। ଜୟ ମା ମଙ୍ଗଳା।